ସିଧାସଳଖ ଆମେ ଚିତ୍ର ଦେଖିବାକୁ ଚାହିଁବୁ, ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖର ଦୃଶ୍ୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ତାଲା ପକାଇବା ପରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସୁଛନ୍ତି ବାଣୀବିହାର ଛକ ଉପରକୁ, ଯେଉଁଠି ସରକାର ଗୋଟିଏ ପଟେ ଅନ୍ୟ ନୀତି କରୁଛନ୍ତି, ଅନ୍ୟପଟେ ଶିକ୍ଷାନୁଷ୍ଠାନ ଗୁଡ଼ିକ ସଫ୍ଟ ଟାର୍ଗେଟ୍ କରି କେବଳ ବନ୍ଦ କରାଯାଉଛି ବୋଲି ମଧ୍ୟ କହୁଛନ୍ତି। ସେଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଆଜି ସିଧାସଳଖ ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି ହେଉଛି ଯେ ହଷ୍ଟେଲ ଖୋଲାଯାଉ। ହଷ୍ଟେଲ ଯଦି ଖୋଲାଯାଏ ସଂକ୍ରମଣର ଭୟ ତ ନିଶ୍ଚିତ ରହିବ।
ଦେଖନ୍ତୁ ଆଜ୍ଞା, ବିଏମସି ଯେଉଁ ଦେଖାଉଛି ଉପର ଠାଉରିଆ ଶିକ୍ଷାନୁଷ୍ଠାନ ବନ୍ଦ କରି ସରକାର କ'ଣ କରିବାକୁ ଚାହୁଁଛନ୍ତି? ଏପଟେ ସପିଂ ମଲ୍ ଖୋଲା, ବସ୍ରେ ଲୋକଙ୍କର ମାସ୍କ ନାହିଁ, ଏପଟେ ଲୋକ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ପ୍ରପର ସ୍କାନିଂ ନାହିଁ, ସରକାର ଟେଷ୍ଟ କରୁନାହାନ୍ତି, ହାଟ ବଜାର ଖୋଲା, ପିପିଲିରେ ନିର୍ବାଚନ ଚାଲିଛି, ସରକାର ସଭା ସମିତି କରନ୍ତି। ହେଲେ ସରକାରଙ୍କର କ'ଣ ପାଇଁ ଏତେ ଆକ୍ରୋଶ ଶିକ୍ଷା ଉପରେ? ସବୁବେଳେ ପ୍ରତ୍ୟେକ ଶିକ୍ଷା କାହିଁକି ବନ୍ଦ କରୁଛନ୍ତି ସରକାର?
ଦେଖନ୍ତୁ, ସରକାରଙ୍କର ଯେଉଁ ଛାତ୍ର ମାରଣା ନୀତି, ଯେଉଁ ହଷ୍ଟେଲ ବନ୍ଦ କରିବା ନିର୍ଦ୍ଦେଶ, ଆମେ ଏହାକୁ କଡ଼ା ଭାବରେ ବିରୋଧ କରୁଛୁ। ଏଥିସହିତ ସରକାର ଦେଖନ୍ତୁ ରାଜନୈତିକ ସମାବେଶ କରୁଛନ୍ତି, ବାହାଘର ହେଉଛି, ବିବାହ ହେଉଛି, ମଣ୍ଡପ ଖୋଲା ରହୁଛି, ସପିଂ ମଲ୍ ଖୋଲା ରହୁଛି, ହାଟ ବଜାର ସବୁ ଖୋଲା ରହୁଛି, କିନ୍ତୁ ଶିକ୍ଷାନୁଷ୍ଠାନ କାହିଁକି ବନ୍ଦ ରହୁଛି? ଛାତ୍ରଛାତ୍ରୀଙ୍କ ମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବା କେତେ ଦୂର ଠିକ୍? ବର୍ଷେ ଲକଡାଉନରେ, କରୋନା ଲକଡାଉନ ଛାତ୍ର ଯେଉଁଭଳି ଭାବରେ ରାଜ୍ୟ ସରକାର ଖେଳ କରୁଛନ୍ତି, ତାପରେ ସଠିକ୍ ଭାବରେ ବ୍ୟବସ୍ଥା ନାହିଁ କି ବନ୍ଦୋବସ୍ତ ନାହିଁ, ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ନାହିଁ, କିନ୍ତୁ ପୁଣି ଶିକ୍ଷାନୁଷ୍ଠାନ ବନ୍ଦ କରିବା କେତେ ଦୂର ଯଥାର୍ଥ?
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ସେମାନେ ଏନ୍ଏଚ୍ ବ୍ଲକ୍ କରିଛନ୍ତି ଏବଂ ଏନ୍ଏଚ୍ରେ ମଧ୍ୟ ଧାରଣା ଦେଇଛନ୍ତି, ଧାରଣାରେ ବସିଛନ୍ତି ଯେ କାହିଁକି ସେମାନଙ୍କର ହଷ୍ଟେଲକୁ ବନ୍ଦ କରାଯିବ, କାହିଁକି ସେମାନଙ୍କ ହଷ୍ଟେଲକୁ ବନ୍ଦ କରାଯିବ। ଅନ୍ୟପଟେ ଯେତେବେଳେ ପିପିଲିରେ ଉପନିର୍ବାଚନ କରାଯାଉଛି, ସେଠାରେ ରାଜନୈତିକ ସମାବେଶ କରାଯାଉଛି, ସେଠାରେ କୋଭିଡ ଗାଇଡ଼ଲାଇନକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି, ଯେଉଁଠି ମଦ ଦୋକାନ ଖୋଲା ରହୁଛି, ଯେଉଁଠି ସପିଂ ମଲ୍ ଖୋଲା ରହୁଛି, ସେ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କାହିଁକି ସଫ୍ଟ ଟାର୍ଗେଟ୍ କରି ଏଭଳି ବନ୍ଦ କରିଦିଆଯାଉଛି? ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଛାତ୍ରୀମାନେ ମଧ୍ୟ ଏଠାରେ ବସିଛନ୍ତି, ଧାରଣା ଦେଉଛନ୍ତି ଏବଂ ଗୋଟିଏ ଦାବି ସେମାନଙ୍କର ଯେ ଯେ ପର୍ଯ୍ୟନ୍ତ ସେମାନଙ୍କ ହଷ୍ଟେଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ସିଧାସଳଖ ଭାବେ କୁହାଯିବ। ଆଜି ଆପଣ ଏଠାରେ ଧାରଣା ଦେଉଛନ୍ତି, ଆପଣ ଜାଣିଛନ୍ତି ଯେ ସଂକ୍ରମଣ ବର୍ତ୍ତମାନ ପିକ୍ରେ ରହିଛି, ତ ଆପଣ ଧାରଣା ଦେବା ପରେ ଦାବି ପୂରଣ ହେବ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ, କାହିଁକି ନା ଯେତେବେଳେ ଫର୍ଷ୍ଟ ଲକଡାଉନ ହେଇଥିଲା ଆମେ ସେଇ ଆଶାରେ ହଷ୍ଟେଲ ଛାଡ଼ିଥିଲୁ କି ହଁ, ଭ୍ୟାକ୍ସିନ୍ ଆସିନି, ଆମେ ଏବେ ଛାଡ଼ିଦେବା, ଭ୍ୟାକ୍ସିନ୍ ଆସିଲେ ଆମେ ଆସିବା। ଯେହେତୁ ଏବେ ଭ୍ୟାକ୍ସିନ୍ ଆସିଯାଇଛି, ଖାଲି ଆମ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା କ'ଣ ଦରକାର? ମଲ୍ସ ବନ୍ଦ କରନ୍ତୁ, ବାସ୍ ବନ୍ଦ କରନ୍ତୁ, ଦୋକାନ ବନ୍ଦ କରନ୍ତୁ, ଆଉ ସବୁ ଅଫିସ ଅଛି, ସେଠି କ'ଣ ଗହଳି ହଉନି? ସେଠି କ'ଣ ଏମିତି ହଉନାହାନ୍ତି? ବାସ୍ ଆମ ଶିକ୍ଷାନୁଷ୍ଠାନକୁ ଯଦି ଏମିତି କରିବେ ଆମେ ତ ପଛେଇ ଯିବୁ। ତାପରେ କହିବେ ଚାକିରି ନାହିଁ, ଆମେ ବେରୋଜଗାର, ଆମ ପାଖରେ ସେଇ କାବିଲିୟତ ନାହିଁ କି ଆମେ କିଛି ଗୋଟେ କରିପାରିବା। ଏଇଟା ସରକାର ବୁଝୁନାହାନ୍ତି। ତ ଶିକ୍ଷାନୁଷ୍ଠାନକୁ ଫାର୍ଷ୍ଟରେ କାହିଁକି ଆମକୁ କୁହାହଉଛି ବନ୍ଦ କରିବାକୁ? ଫାର୍ଷ୍ଟ ସବୁ ବନ୍ଦ କରନ୍ତୁ, ନହେଲେ ଭ୍ୟାକ୍ସିନ୍ ଆସିଛି, ଆମର ଯଦି ଏତେ ଚିନ୍ତା ସେମାନଙ୍କୁ, ଫାର୍ଷ୍ଟ ଆମକୁ ଭ୍ୟାକ୍ସିନ୍ ଯୋଗାନ୍ତୁ। ଆମେ ଭ୍ୟାକ୍ସିନ୍ ପାଇଁ ପଳେଇଥିଲୁ 9 ମାସ, ଏବେ ତ ଭ୍ୟାକ୍ସିନ୍ ଆସିସାରିଛି, ଏବେ ବନ୍ଦ କରିବା କ'ଣ ଦରକାର? ତାର ଗୋଟେ ଉପାୟ କାଢ଼ନ୍ତୁ କେମିତି।
ଆପଣମାନେ ପ୍ରଭାବିତ ହେଉଛନ୍ତି, କ୍ୟାରିୟର ପ୍ରଭାବିତ ହେଉଛି।
ବହୁତ ହଉଛି, ଯେହେତୁ କି ଆମେ 9 ମାସ ଦେଇନୁ, ଆମେ ସେକେଣ୍ଡ ସେମିଷ୍ଟର ଦେଇନୁ, ଥାର୍ଡ ସେମିଷ୍ଟର ଯୋଉ ଅନଲାଇନ୍ କ୍ଲାସ୍ ହେଇଛି ସେଟା ଛାଡ଼, କାହିଁକିନା ଗାଁ ଗାଁରେ ପିଲା ଅଛନ୍ତି ଯାହା ପାଇଁ ଇଲେକ୍ଟ୍ରିସିଟି ନାହିଁ, ନେଟ୍ ପାଇଁ ପଇସା ବି ନାହିଁ। ଯେହେତୁ କି ଲକଡାଉନରେ ବାପା ମାଆଙ୍କ ଅସୁବିଧା ଅଛି, ଆମେ ଅନଲାଇନ୍ ସତ କହୁଛି ଆମେ ଅଧା ପଢ଼ିଛୁ ଅଧା ପଢ଼ିନୁ, ହେଲେ ବି ଆମେ ଥାର୍ଡ ସେମିଷ୍ଟର କ୍ଲିୟର କରିବାକୁ ଚେଷ୍ଟା କଲୁ। ଏବେ ଫୋର୍ଥ ସେମିଷ୍ଟର ବେଳକୁ ଆମକୁ ଏମିତି କରାଯାଉଛି, ଆମେ କ'ଣ କରିପାରିବୁ? ଆମକୁ ସେଥିପାଇଁ ଆସିବାକୁ ପଡ଼ିଲା।